ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ରୁଦ୍ରପୁର ଛକରେ ଥିବା ଜନୈକା ମହିଳାଙ୍କ ଘରକୁ ସାମାନ୍ୟ ବଚସାକୁ କେନ୍ଦ୍ର କରି କେତେକ ଯୁବକ ମିଳିମିଶି ଭାଙ୍ଗି ଦେଇଥିବା ଯାଜପୁର ସଦର ଥାନାରେ ମହିଳା ଜଣକ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ହେବାର 7 ଦିନ ବିତିଯାଇଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବା ମଧ୍ୟ ସୂଚନା ମିଳିଛି। ସିଠାଲୋଇ ଗ୍ରାମର ସବିତା ନାୟକଙ୍କ ସ୍ୱାମୀ ଅଭୟଙ୍କ ସହିତ ରୁଦ୍ରପୁର ଗ୍ରାମର ପ୍ରହ୍ଲାଦ ସାହୁଙ୍କ ମଧ୍ୟରେ କୌଣସି କାମକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରହ୍ଲାଦ ତାଙ୍କ ଭାଇ ପରମାନନ୍ଦ ଭ୍ରମରବର ଏବଂ ସହଯୋଗୀ ଠିକାଦାରଙ୍କ ସହିତ ମିଳିମିଶି ଜେସିବି ମେସିନ୍ ଦ୍ୱାରା ଗତ 4 ତାରିଖ ରାତିରେ ତାଙ୍କ ଘରଟିକୁ ଭାଙ୍ଗି ଦେଇଛନ୍ତି। ଏବେ ସବିତାଙ୍କ ପରିବାର ବେସାହାରା ହୋଇପଡ଼ିଛନ୍ତି। ତେବେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ପୋଲିସ କହୁଛି। ହେଲେ ଅନ୍ୟପଟେ ଅଭିଯୁକ୍ତଙ୍କ ଅଭିଯୋଗକୁ ଭିତ୍ତି କରି ସବିତାଙ୍କ ସ୍ୱାମୀ ଅଭୟ କୁମାର ନାୟକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭୟ ଜାମିନରେ ଆସିଛନ୍ତି। ଏହାକୁ ନେଇ ରୁଦ୍ରପୁର ଗ୍ରାମରେ ଉତ୍ତେଜନା ଲାଗି ରହିଛି। ତେବେ ସବିତା ନ୍ୟାୟ ଅପେକ୍ଷାରେ ରହିଥିବା କହିଛନ୍ତି।
ଆପଣଙ୍କ ନାଁ କହିଲେ, ପରିଚୟ?
ମୋ ନାଁ ଅଭୟ କୁମାର ନାୟକ।
ଏ ଘର କ'ଣ ପାଇଁ ଭଙ୍ଗା ହେଇଛି?
ଘର ସାର୍, ଗୋଟେ ସେ ସୁପରଭାଇଜରରେ ମୋର କଥାବାର୍ତ୍ତା ହଉଥିନୁ।
ସୁପରଭାଇଜର କିଏ?
ସୁପରଭାଇଜର ପ୍ରଦୀପ ଜେନା।
ମାନେ କ'ଣ ଠିକାଦାର ପାଖରେ କାମ?
ଠିକାଦାର ପାଖରେ ସେ କାମ କରୁଥିଲା। ଆମେ ମୁଁ 3 ତାରିଖ ଦିନ 2 ଟ୍ରିପ୍ ବହ୍ଲା କାମ କରିଥିନି ଅଶୋକ ଖୁଣ୍ଟିଆର। କାମ କଲା ଭିତରେ ସେ ମୋ ଖାତାରେ ଏଣ୍ଟ୍ରି ହେଇନଥିଲା ସେ ଗାଡ଼ି ଦୁଇଟାଙ୍କ। ତା ପରଦିନ 4 ତାରିଖ ଦିନ ବହ୍ଲା ଗାଡ଼ି ଏଠି ଆସି ଅନଲୋଡ଼ ହେଲା 10 ଚକିଆରେ 310 ବହ୍ଲା ଅନଲୋଡ଼ ହେଲା ପରେ ମୁଁ ଛଅଟା ଗାଡ଼ି, ତିନିଟା ଗାଡ଼ି ମଗେଇ, ବାଇଦର ସାହୁ ଗାଡ଼ି, ମଦନ ମହଲ ଗାଡ଼ି ଆଉ ବୁଟୁନୁ ଗାଡ଼ିରେ ତିନି ଦୁଇ ଦୁଇ ଟ୍ରିପ୍ କରି ଛଅ ଟ୍ରିପ୍ ବହ୍ଲା।
ଆଚ୍ଛା, ଏ ଘର କୋଉମାନେ ଭାଙ୍ଗିଲେ, କେତେବେଳେ ଭାଙ୍ଗିଲେ, କ'ଣ ପାଇଁ ଭାଙ୍ଗିଲେ?
ଘର ଭାଙ୍ଗିଲେ ଅଶୋକ ଖୁଣ୍ଟିଆ ଲୋକ ଟୁବୁଳା ପଡ଼ିଆକୁ ଡକେଇକି ଜେସିବି ଚଲେଇକି ମୋ ଘର ରାତି 9ଟାରୁ 9:30 ଭିତରେ ଭାଙ୍ଗିବା ଆରମ୍ଭ କଲେ।
ଆପଣ ଏଠି କ'ଣ ପରିବାର ଧରି ରହୁଥିଲେ?
ହଁ, ମୁଁ ପରିବାର ଏଠି ମୋର ରୁହନ୍ତି। ଏ ପଳେଇଥିଲେ ସବୁ, ଯେଉଁ ନଈ ପାଣି ସବୁ ହେଇଥିଲା ବୋଲି ଘରକୁ ପଳେଇଥିଲେ। ମୋର ସବୁ ଜିନିଷ ଏଠି, ଫ୍ରିଜ୍, ଟିଭି, ସୁନା ରୂପା, ଭଲ ମନ୍ଦ, ପଇସା ପତ୍ର ସବୁ ଏଠି ମୋର କାଗଜପତ୍ର, ହିସାବ ପତ୍ର, କଣ୍ଟ୍ରାକ୍ଟ କାମ, ମୋର ମେସିନ୍ ଫେସିନ୍ ଏଠି ସବୁ ରୁହେ। ଆଉ ଯେତିକ ଗ୍ୟାସ୍ ଟାଙ୍କି, ହାଣ୍ଡି କୁଣ୍ଡେଇ, ହୋଟେଲ ସାମଗ୍ରୀ ଜିନିଷ ସବୁ ଥିଲା, ସବୁ ପାଲ ଫାଲ ନିଆଁ ଲଗେଇ ପୋଡ଼ି ସବୁ।
ଆଚ୍ଛା, ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଥାନା ସେ ଆଗେ ଏଫଆଇଆର, ମୋ ଘର ଭାଙ୍ଗି ସାରିଲା ପରେ ଥାନାରେ ଏଫଆଇଆର ଦେଇଥିଲେ। ଥାନାବାଲା ମୋତେ ଆରେଷ୍ଟ କରିବେ ବୋଲି ଖୋଜିଲା ଆସିକି ରାତି 1 ବେଳେ ଆମ ଘରେ। ଆଉ ତାପରେ ଆମ ସ୍ତ୍ରୀ ଯାଇକି ଥାନାରେ ଅଭିଯୋଗ ଦେଇଛନ୍ତି। ଦେଲା ପରେ କିଛି ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ କରି ମୋତେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିକି।
ତମକୁ କାହିଁକି ଆରେଷ୍ଟ କଲେ?
ମୋତେ କହିଲେ ସେ ସୁପରଭାଇଜରକୁ ବାଡ଼ିଛି ବୋଲି, ସେ ଯେଉଁ ଲୋକକୁ ବାଡ଼ିଛି ବୋଲି ତା ଗୋଡ଼ ହାତ ଭାଙ୍ଗି ଯାଇଛି, ସେ ରକ୍ତ ବାନ୍ତି କରୁଛି। ମିଛରେ କହିଲେ ସେ ପିଲା ବୁଲୁଛି ଗାଁରେ। ମିଛରେ କହିଲେ ସେ ଭୁବନେଶ୍ୱରରେ ଆଡ଼ମିସନ୍ ହେଇଛି, କଟକରେ ଆଡ଼ମିସନ୍ ହେଇଛି। ଏବେ ମୁଁ ଚାହୁଁଛି ଆମର ସେ ଯେଉଁ ଲୋକ ଯେଉଁ ମୋ ଘର ଭାଙ୍ଗିଛନ୍ତି, ମୋ ଛୁଆ ପିଲା କେମିତି ଚଳିବେ?
ଆପଣ କ'ଣ ଚାହୁଁଛନ୍ତି?
ମୋ ଘର ଦ୍ୱାର ସବୁ ନଷ୍ଟ ହେଇଛି। ଆଉ ସେଇଟା ସବୁ କେମିତି କ'ଣ ମୁଁ ପାଇମି, ନ୍ୟାୟ କେମିତି ମିଳିବ ମୋତେ, ସେଇ ଇଏ ଆଇଆଇସିଙ୍କ କିଛି ଆ ଦେହରେ।
କେତେ ଜଣଙ୍କ ନାଁରେ ଏଫଆଇଆର କରିଛନ୍ତି?
ଏଫଆଇଆର ହେଇଛି, ଚାରି ପାଞ୍ଚ ଜଣଙ୍କ ନାଁରେ କରାହେଇଛି।
ପୋଲିସ କ'ଣ ସେମାନଙ୍କୁ କିଛି ଗିରଫ କରିଛି କି?
ପୁଲିସ କିଛି ଗିରଫ କରିନି। ପୁଲିସ ତାଙ୍କଠୁ ପଇସା ପତ୍ର ଖାଇକି ଭଲ ମନ୍ଦ କରିକି କ'ଣ ତାଙ୍କର ଆଡଜଷ୍ଟ ଇଏ କରିକି ତାଙ୍କୁ ଇଏ କରୁଛନ୍ତି। ମୁଁ ମୋ ଘର ଭଙ୍ଗା ହେଇଛି, ମୁଁ ଆରେଷ୍ଟ ମୋତେ କରିକି କୋର୍ଟ ଫରୱାର୍ଡ଼ କଲେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।